ଭିଜିଲାନ୍ସ କାନରେ ପେଟ୍ରୋଲ ପମ୍ପ। ମାନ, ପରିମାଣ ଓ ଷ୍ଟକ୍ ଯାଞ୍ଚ ଲାଗି ଆଜି ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ରେଡ୍ କରିଛି। ତେବେ ତାଳଚେରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ ଏଥିରେ ଆଣିଛି ପଲିଟିକାଲ ଟୁଇଷ୍ଟ। ଚିଟ୍ଫଣ୍ଡ ମାମଲାରେ ସିବିଆଇର ମାରାଥନ ରେଡ୍ ପରେ ଚର୍ଚ୍ଚା ହେଉଛି, ଏହା ଟିଟ୍ ଫର୍ ଟ୍ୟାଟ୍ ନୁହେଁ ତ?
ତାଳଚେର ହାଣ୍ଡିଧୁଆରେ ଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଏଜେନ୍ସି। ଦିନ ପ୍ରାୟ 10ଟା। ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଏସ୍ପି ଏସ୍କେ ପରିଡ଼ାଙ୍କ ନେତୃତ୍ୱରେ କଟକ ଓ ଢେଙ୍କାନାଳରୁ ଆସିଥିବା ଭିଜିଲାନ୍ସର ଟିମ୍। ଏଜେନ୍ସିର କାରବାର ନେଇ ହୋଇଥିଲା ଯାଞ୍ଚ। ତେବେ ଭିଜିଲାନ୍ସର ଏହି କାର୍ଯ୍ୟାନୁଷ୍ଠାନରେ ଏବେ ଲାଗିଛି ପଲିଟିକାଲ ରଙ୍ଗ। ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଭିଜିଲାନ୍ସ ଚାପର ବଶବର୍ତ୍ତୀ ନ ହୋଇ ଆଇନ ଅନୁସାରେ କାମ କରୁ ବୋଲି ଦଳ କହିଛି। ଅନ୍ୟପକ୍ଷରେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଯେଉଁଠୁ ଅନିୟମିତତା ଅଭିଯୋଗ ଆସିଥିଲା ସେଠି ରେଡ୍ ହୋଇଥିବା କହିଛି। ସେପଟେ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ଆକ୍ଷେପ କରିଛି।
ପ୍ରକାଶ ମିଶ୍ରଙ୍କ ଭଳିଆ ଅନେକ କେସ୍ କରିଛନ୍ତି, ତେଣୁକରି ୟାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ସେ ବାବଦରେ କହିବାକୁ ଚାହୁଁ, ଯଦି ବାସ୍ତବରେ ଭିଜିଲାନ୍ସ ପାଖରେ କିଛି ଏଭିଡେନ୍ସ ଅଛି, ବାସ୍ତବରେ କିଛି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଉଛି, ଭିଜିଲାନ୍ସ ଆଇନକୁ ଠିକଣା ରାସ୍ତାରେ ନେଇକି ଚାଲୁ, ଅନ୍ତତଃ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇକି ଅଲଗା ଏପଟ ସେପଟ କାର୍ଯ୍ୟ କିଛି ନ କରୁ।
କ'ଣ କରୁଛି, କୋଉଥିପାଇଁ କରେ ଆପଣ ଜାଣନ୍ତିନି? ସେ ତ ରହିଥିବ ଗୋଟେ କଥା। ବିଜେପି ବାଲା କ'ଣ କାହାକୁ ମଞ୍ଜି ଖାଇ ପୋତିଛନ୍ତି? ଯୋଉଠି ଅନିୟମିତ ହବ ସେଠି କରିବେ।
କେହି କାହାକୁ ସହିପାରୁନାହାନ୍ତି ଏବଂ କ୍ଷମତାର ନଗ୍ନ ବ୍ୟବହାର କରୁଛନ୍ତି। ଭିଜିଲାନ୍ସକୁ ବ୍ୟବହାର କରିକି, ବିଭାଗକୁ ଏବଂ ସିବିଆଇକୁ ବିଭାଗ କରିକି। ଏ କଥା ଲୋକେ ଜାଣନ୍ତୁ ଏବଂ ପରସ୍ପର ପରସ୍ପର ଭିତରେ ଯେଉଁ ଦୋଷାରୋପ ରହୁଛନ୍ତି, ତୁ ତା ମୁତୁରି ମୋ ତୁ ମୁତୁରି କେତେବେଳେ ହେଇଯିବେ ତାର କିଛି ଠିକଣା ନାହିଁ।
ପେଟ୍ରୋଲ ପମ୍ପ ଗୁଡ଼ିକରେ ଅପମିଶ୍ରଣ, ମିଟର ଟ୍ୟାମ୍ପରିଂ ନେଇ ଅଭିଯୋଗ ହେବା ପରେ ଆଜି ରାଜ୍ୟବ୍ୟାପୀ ଚଢ଼ାଉ କରିଥିଲା ଭିଜିଲାନ୍ସ। ଡିଲରମାନଙ୍କର ଷ୍ଟକ୍ ଓ ଆକାଉଣ୍ଟସ ମଧ୍ୟ ଯାଞ୍ଚ କରାଯାଇଥିଲା। ଅନିୟମିତତା ଅଭିଯୋଗ ଆଧାରରେ ହିଁ ରେଡ୍ ହୋଇଥିବା ଭିଜିଲାନ୍ସ କହିଛି। ତେବେ ଅନ୍ୟ କେଉଁ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍ ହୋଇନଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଭାଇଙ୍କ ଏଜେନ୍ସି ଉପରେ କାହିଁକି ରେଡ୍ ହେଲା, ତାକୁ ନେଇ ଚର୍ଚ୍ଚା ଚାଲିଛି।
ତେଲ ମେଜରମେଣ୍ଟ ଯେଉଁ ଦେଉଛନ୍ତି, ମେଜରମେଣ୍ଟ ଦେଖୁଛୁ, ଷ୍ଟକ୍ ଦେଖୁଛୁ, କ୍ୱାଲିଟି ଦେଖୁଛୁ, ଡେନ୍ସିଟି ଦେଖୁଛୁ ଏବଂ ଲୁବ୍ରିକେଣ୍ଟ ଗୁଡ଼ା ଯେଉଁ ଅଛି ତାର ସାମ୍ପୁଲ୍ କଲେକ୍ସନ୍ କରୁଛୁ, ପ୍ଲସ୍ ଡିଜେଲ ପେଟ୍ରୋଲର ସାମ୍ପୁଲ୍ କଲେକ୍ସନ୍ କରି ନେଉଛୁ ଫର୍ ଫର୍ଦର ଭେରିଫିକେସନ୍। ତାକୁ ଆମେ FSL ପଠାଇବୁ ତାର କ୍ୱାଲିଟି ଟେଷ୍ଟ ପାଇଁ। ସେଠୁ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ଫସିଥିବା ବିଜେଡି ସାଂସଦ ଓ ବିଧାୟକଙ୍କ ବିରୋଧରେ ସିବିଆଇ ଯାଞ୍ଚକୁ ନେଇ ଦଳ ପ୍ରଶ୍ନ ଉଠାଇଥିଲା। ଏହି ପ୍ରସଙ୍ଗରେ ବିକ୍ଷୋଭ ବେଳେ ଯୁବ ଓ ଛାତ୍ର ବିଜେଡି କର୍ମୀ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏବେ ଭିଜିଲାନ୍ସ ଚଢ଼ାଉ ପରେ ପ୍ରଶ୍ନ ଉଠୁଛି, ଏହା ସିବିଆଇ ବନାମ ଭିଜିଲାନ୍ସ ନୁହେଁ ତ? ଅନୁଗୁଳରୁ ବିରଜାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।